ଆଜି ଜଗନ୍ନାଥଙ୍କ ସମ୍ବନ୍ଧରେ ଗୋଟିଏ ଛୋଟ ଅନୁଭୂତି କହିବି। ଜଗନ୍ନାଥଙ୍କ ବେଢ଼ାରେ ଆମେ ପରିକ୍ରମା କରୁ, ଜଗନ୍ନାଥ ବେଢ଼ାକୁ ପରିକ୍ରମା କରୁ। ଗୋଟେ ସମୟ ଥିଲା, ଇଏ ସେବକ ବଳିଆ ପ୍ରାୟ ଅନେକ ସମୟରେ ଜଗନ୍ନାଥଙ୍କ ଦର୍ଶନକୁ ଯାଉଥିଲା। ସେତେବେଳେ ଏତେ ଲୋକ ଗହଳି ହେଉନଥିଲା, ଯଦିଓ ହେଉଥିଲା କିନ୍ତୁ ଆଜିକାଲି ଭଳି ହେଉନଥିଲା। ଏଇ ବେଢ଼ା ପରିକ୍ରମା ଭିତରେ ଗୋଟିଏ ଜାଗା ମୁଁ ମାନେ ମୋର ମନ ଭିତରେ ସୃଷ୍ଟି ହେଲା, ଏଇ ଜାଗାରେ କିଛି ସମୟ ବସିବି। ସେଇ ଜାଗାରେ କିଛି ସମୟ ଆମେ ବସିଲୁ, ଭଲ ଲାଗିଲା। ତାପରେ ଯେତେ ଦିନ ଆମେ ପୁରୀରେ ରହୁ ସେଇ ଜାଗାରେ ହିଁ ବସୁ। ଆମ ସାଙ୍ଗରେ ଯେଉଁ ଲୋକମାନେ ଯାଇଥାନ୍ତି ସେମାନେ ବି ବସିଥାନ୍ତି। ଯେଉଁମାନେ ଯିବା ଆସିବା କଲାବେଳେ ଯେଉଁମାନେ ଚିହ୍ନା ପରିଚିତ ଲୋକ ସେମାନେ ମଧ୍ୟ ସେଠି ଦେଖା କରନ୍ତି ଏବଂ ସେମାନେ ମଧ୍ୟ କିଛି ସମୟ ବସନ୍ତି। ବହୁତ ଦିନ ପରେ ଜାଣିବାକୁ ପାଇଲି, ଆମେ ଯେଉଁଠି ବସୁଛୁ ବା ବଳିଆ ଯେଉଁଠି ବସୁଛି ତାର ଠିକ୍ ପଛପଟରେ କଦମ୍ବ ଗଛ ମୂଳରେ ଗୋଟେ କୃଷ୍ଣଙ୍କର ମୂର୍ତ୍ତି ସେଠି ଅଛି, ଅଙ୍କିତ ହେଇକି ରହିଛି। ଜନ୍ମାଷ୍ଟମୀ ଦିନ ସେଠି କାଳେ ଫୁଲ ଟିକେ ଦିଆଯାଏ କି କ'ଣ ଦିଆଯାଏ ମୁଁ ଜାଣିନି। ମୋତେ ଜଣେ ସେବକ କହିଲେ, ଯାହା ହଉ ଆପଣ ଯେଉଁ ଜାଗାଟାକୁ ସ୍ଥିର କରିଛନ୍ତି ଭଲ ଜାଗାଟାକୁ ସ୍ଥିର କରିଛନ୍ତି। ବୋଲେ କ'ଣ ଭଲ ଜାଗା? ନା, ଇଏ ହେଉଛି ଜଗନ୍ନାଥଙ୍କର ଗୋଟିଏ ଭଣ୍ଡାର ଘର ଏବଂ ଆପଣ ଯେଉଁଠି ବସିଛନ୍ତି ତାର ଠିକ୍ ପଛପଟକୁ ଆପଣ ଦେଖନ୍ତୁ, ସେଠି କୃଷ୍ଣ ମୂର୍ତ୍ତି ରହିଛନ୍ତି। ଗୋଟେ ଛୋଟ କୃଷ୍ଣ ମୂର୍ତ୍ତି କଦମ୍ବ ଗଛ ମୂଳରେ ସେ ଠିଆ ହେଇଛନ୍ତି ତ୍ରିଭଙ୍ଗୀ ଛନ୍ଦରେ। ସେଇଦିନ ଠାରୁ ମନ ଆହୁରି ଅଧିକ ଅଧିକ ଆକର୍ଷିତ ହେଲା ସେଇ ଜାଗାରେ ବସିବା ପାଇଁ। ଶେଷରେ ଗୋଟେ ସ୍ଥିର କରାଗଲା, ଇଏ ଜାଗାରେ ଗୀତା ପାଠ ଆମେ ପ୍ରାୟ କରିବା, ସବୁଦିନ ଗୋଟେ ଗୀତା ପାଠ କେମିତି ହେବ। କିଛି ବିଦ୍ୟାର୍ଥୀମାନେ ପୁରୀରେ ଥିଲେ। ସେଇ ବିଦ୍ୟାର୍ଥୀମାନଙ୍କ ଭିତରୁ ଅନେକ ବିଦ୍ୟାର୍ଥୀ ବଳିଆର ପରିଚିତ ସୁପରିଚିତ ଏଇଭଳିଆ ବିଦ୍ୟାର୍ଥୀମାନେ ଥିଲେ। ସେମାନଙ୍କୁ ଡାକିକିରି କହିଲି ଯେ ତମେମାନେ ଏଠି ପାଳି କରି ସବୁଦିନେ ଗୀତା ପାଠ କର। ସମସ୍ତେ ଗୀତା ପାଠ ଆରମ୍ଭ କଲେ। ତା ଭିତରୁ କିଛି ବ୍ୟକ୍ତିଙ୍କ ନାଁ ମୋର ମନେ ନାହିଁ। ଗୋଟିଏ ବିଶ୍ୱନାଥ ଦାସ ବୋଲି ଜଣେ ବ୍ରାହ୍ମଣ ପିଲା, ପାଠ ପଢ଼ିବାରେ ତାକୁ ଟିକେ ଆମେ ସାହାଯ୍ୟ କରୁଥିଲୁ, ସିଏ ଗୀତା ପଢ଼ୁଥିଲେ ଏବଂ ଆଶ୍ରମର ଅନ୍ତେବାସୀ ଭାବରେ ଚକ୍ରଧର ନାମକ ଜଣେ ସେବକ, ସିଏ ପୁରୀରେ ପଢ଼ୁଥିଲେ ଏବଂ ଗୀତା ପାଠ କରୁଥିଲେ। ଆଉ କିଛି ଲୋକ ବି କରୁଥିଲେ ପିଲାମାନେ, ମୋର ଆଉ ତାଙ୍କ ନାଁ ମନେ ନାହିଁ। ଏବେ ଦିନେ କଥା ପ୍ରସଙ୍ଗରେ ସେଇ ଚକ୍ରଧର ଦାସ ଯିଏ ଗୀତା ପଢ଼ୁଥିଲେ, ତାଙ୍କ ନାଁ ବର୍ତ୍ତମାନ ଆଶ୍ରମରେ ଦିଆଯାଇଛି ଚିଦାନନ୍ଦ ବ୍ରହ୍ମଚାରୀ, ଏବଂ ସେ ଗୀତାରେ ଡକ୍ଟରେଟ୍ କରିଥିବାରୁ ତାଙ୍କୁ ଡକାଯାଉଛି ଡକ୍ଟର ଚିଦାନନ୍ଦ ବ୍ରହ୍ମଚାରୀ। ବର୍ତ୍ତମାନ ସୁଦ୍ଧା ସେ ଆଶ୍ରମରେ ଅଛନ୍ତି ଏବଂ ଗୀତା ଉପରେ ଡକ୍ଟରେଟ୍ ସେ କରିଛନ୍ତି। ସେ କଥା ପ୍ରସଙ୍ଗରେ କହିଲେ ଯେ ମୁଁ ଗୀତା ସବୁଦିନେ ସେଠାରେ ପଢ଼େ, କିନ୍ତୁ ତାଙ୍କ ମନରେ ଗୋଟେ ମାନେ ସେତେବେଳେ ତାଙ୍କ ବୟସ ବହୁତ କମ୍, 15-17 ବର୍ଷ ବୟସ, ତାଙ୍କ ମନରେ ଗୋଟେ ଧାରଣା ଆସେ ଯେ ଜଗମୋହନରେ ଯେଉଁମାନେ ବେଦ ପାଠ କରୁଛନ୍ତି ବା ଗୀତା ପାଠ କରୁଛନ୍ତି, ସେଇମାନଙ୍କ ବେଦ ବା ଗୀତାକୁ ଜଗନ୍ନାଥ ଶୁଣୁଛନ୍ତି। ଆମେ ବେଢ଼ା ବାହାରେ କରୁଛୁ, ଜଗମୋହନରେ କରୁନାହୁଁ, ଗୋଟେ ଶୂନ୍ୟ ମଣ୍ଡପରେ କରୁଛୁ। ଯଦିଓ କୃଷ୍ଣ ମୂର୍ତ୍ତି ଅଛନ୍ତି, ସେ ସବୁଦିନ ତ ପୂଜା ପାଉନାହାନ୍ତି। ତେଣୁ ଆମ ଗୀତା କ'ଣ ଜଗନ୍ନାଥ ଶୁଣୁଛନ୍ତି? ତାଙ୍କର ଏଇ ଭାବନାଟା ବଳତ୍ତର ହେଲା ବା ମାନେ ବହୁ ଭାବରେ ସେ କଥାକୁ ଭାବିଲେ। ଯେହେତୁ ବଳିଆର ନିର୍ଦ୍ଦେଶ ଥିଲା ତୁମେ ଗୀତା ପଢ଼ିବ, ତେଣୁ ସେ କଥାକୁ ମାନିକିରି ସେ ଗୀତା ପଢ଼ୁଥିଲେ। କିନ୍ତୁ ଧାରଣା ଆସୁଥିଲା ଆମ ଗୀତା ପାଠକୁ ଜଗନ୍ନାଥ ଶୁଣୁନାହାନ୍ତି। ଦିନେ ସେ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ ପାଠ କରୁଛନ୍ତି। ସେ ଅଧ୍ୟାୟଟି ହେଉଛି ବଡ଼। ତେଣୁ ସେ ପାଠ ଯେତେବେଳେ କରୁଛନ୍ତି, ବାରଣା ପାଠ ସରିଲାଣି, ତାମାନେ ଅନେକ ଆଠ ମାନେ ଅଧାରୁ ଅଧେ ଅଧିକ ସରିଲାଣି। ହଠାତ୍ ଲକ୍ଷ୍ମୀ ମନ୍ଦିର ଆଡ଼ୁ ଗୋଟିଏ ଦୁଇ ହାତିଆ, ମାନେ ତାଙ୍କ ହିସାବରେ ଗୋଟେ ଦୁଇ ହାତର ଗୋଟିଏ ଛୋଟ ବାଳକ ସେ ଆସିଲେ। ତାଙ୍କର ବାବୁରି ବାଳ, ଅର୍ଥାତ୍ ବାଳ ଗୁଡ଼ିକ ସବୁ ପଛରେ ପଡ଼ିଛି ଏବଂ ସେ ଝୁଲି ଝୁଲି ଆସୁଛନ୍ତି। କେତେବେଳେ ବାମକୁ ଝୁଲୁଛନ୍ତି, କେତେବେଳେ ଡାହାଣକୁ ଝୁଲୁଛନ୍ତି। ସେ ଝୁଲି ଝୁଲି ଆସି ସେ ଗୀତା ପାଠ ଯେଉଁଠି ହେଉଛି ସେଇଠି ଠିଆ ହେଲେ। ସେତେବେଳକୁ ଆଉ ଚାରି ପାଞ୍ଚଟି ଶ୍ଲୋକ ରହିଯାଇଛି। ସେ ଭାବୁଛନ୍ତି ଯେ ଏଇ ଚାରି ପାଞ୍ଚଟି ଶ୍ଲୋକ ସରିଗଲା ପରେ ମୁଁ ତାଙ୍କୁ ପଚାରିବି, ତୁମ ଘର କେଉଁଠି, ତୁମ ନାଁ କ'ଣ, ତୁମେ ଏଠିକି ସବୁଦିନ ଆସ କି କ'ଣ କର, ଏମିତି ଟିକେ କଥା ହେବି। ପିଲାଟି ଦେଖିବା ପାଇଁ ଅତି ସୁନ୍ଦର, ଅତି ଦେଖିବା ପାଇଁ କୌତୁକ। ତ ତାଙ୍କ ମନରେ ଯେହେତୁ ତାଙ୍କ ପ୍ରତି ଆକର୍ଷଣ ସୃଷ୍ଟି ହେଉଛି, କିନ୍ତୁ ଯେହେତୁ ଗୀତା ସରିନାହିଁ, ତେଣୁ ସେ କଥାଟାକୁ ସେ କହିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେ ଚାରି ପାଞ୍ଚଟି ଶ୍ଲୋକ ଆଉ ଅଛି, କିଛି ସମୟ ସେ ଗୀତାକୁ ଶୁଣି ସିଏ ପୁଣି ଢଳି ଢଳିକିରି ଆଗକୁ ଆଗକୁ ଚାଲିଲେ। ଆଗକୁ ଆଗକୁ ଯିବା ପରେ ଇଏ ଚାରି ପାଞ୍ଚଟି ଶ୍ଲୋକ ଶେଷ ହୋଇଗଲା। ଶେଷ ପରେ ଗୀତାଙ୍କୁ ଏବଂ କୃଷ୍ଣଙ୍କୁ ଦଣ୍ଡବତ ଟିକେ ହେଇ ଅତି ତରତରରେ, ସବୁଦିନ ଭଳି ଦଣ୍ଡବତ ନ କରି ଅତି ଚଞ୍ଚଳରେ ତାଙ୍କର ପ୍ରଣାମ ନିବେଦନକୁ ଶେଷ କରି ସେଇ ପିଲାଟିକୁ ଖୋଜିଲେ। ଚାରି ଦ୍ୱାରରେ ଖୋଜିଲେ, ବେଢ଼ା ପରିକ୍ରମା କରି ଖୋଜିଲେ, ଆନନ୍ଦ ବଜାରରେ ଖୋଜିଲେ, 22 ପାବଚ୍ଛରେ ଖୋଜିଲେ, କିନ୍ତୁ କୌଣସି ସ୍ଥାନରେ ସେଇଭଳିଆ ପିଲାଟି ଆଉ ଦେଖିବାକୁ ମିଳିଲା ନାହିଁ। ସେଦିନ ତାଙ୍କର ଭ୍ରମ ସଂଶୋଧନ ହେଲା ଯେ ମୁଁ ଯେଉଁ ଭାବୁଥିଲି ଗୀତା ଜଗମୋହନରେ ଯେଉଁମାନେ ପଢ଼ୁଛନ୍ତି ବେଦ ବା ଗୀତା ବା ଉପନିଷଦ, ସିଏ କଥାକୁ ଜଗନ୍ନାଥ ହିଁ ଶୁଣୁଛନ୍ତି। ଆମେ ଏଠାରେ ପଢ଼ୁଛୁ, ଆମ ଗୀତା ବୋଧେ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଜି ସେଇ କଥାକୁ ପ୍ରମାଣ କରିବା ପାଇଁ ନିଜେ ଜଗନ୍ନାଥ କୃଷ୍ଣଙ୍କ ଭଳି, ବାଲ୍ୟକୃଷ୍ଣଙ୍କ ଭଳି, ଯେଉଁଭଳି ମୂର୍ତ୍ତିଟି ଯେଉଁଭଳି ଅଛନ୍ତି ବାଲ୍ୟକୃଷ୍ଣ, ବାଲ୍ୟକୃଷ୍ଣଙ୍କ ଭଳି ଢଳି ଢଳି ଝୁଲି ଝୁଲି ଆସି କିଛି ସମୟ ଗୀତା ଶୁଣିଲେ ଏବଂ ମୋ ପାଖରୁ ଅନ୍ତର୍ଧ୍ୟାନ ହେଇଗଲେ। ଏହା ହେଉଛି ଜଗନ୍ନାଥଙ୍କ ସମ୍ବନ୍ଧରେ ଗୋଟିଏ ଦିବ୍ୟ ଅନୁଭୂତି। ଇଏ ସେବକ ବଳିଆ ତ ଜଗନ୍ନାଥଙ୍କୁ ବହୁତ ଥର ବିଭିନ୍ନ ରୂପରେ ଦର୍ଶନ କରିଛି, ସେଥିପାଇଁ ଜଗନ୍ନାଥ ମୋ ପାଇଁ ମୂର୍ତ୍ତି ନୁହନ୍ତି, ସେ ବ୍ରହ୍ମ ଏବଂ ସେ ମନର କଥା ବୁଝନ୍ତି ଏବଂ ସେ ଭକ୍ତକୁ ଏବେ ମଧ୍ୟ ଦେଖା ଦିଅନ୍ତି। ସେ ବହିରେ ଲେଖା ହେଇଛି ଅମୁକଙ୍କୁ ଦେଖା ଦେଇଥିଲେ, ସେ ଅମୁକଙ୍କୁ ଦେଖା ଦେଇଥିଲେ, ସେ ବହୁ ପୁରୁଣା କଥା ହେଇଗଲାଣି। ଏବେ ମଧ୍ୟ ଆମ ପାଖରେ ବହୁ ବଳିଷ୍ଠ ପ୍ରମାଣ ଅଛି। ଇଏ ହେଉଛି ଗୋଟିଏ ବ୍ୟକ୍ତିର ଦିବ୍ୟ ଅନୁଭୂତି, ଡକ୍ଟର ଚିଦାନନ୍ଦ ବ୍ରହ୍ମଚାରୀ। ଏବେ ବି ସେ ଆଶ୍ରମରେ ଅଛନ୍ତି। ଯେଉଁମାନେ ଚାହିଁବେ ତାଙ୍କ ସହିତ ଫୋନରେ କଥା ହେଇପାରିବେ। ଇଏ ହେଉଛି ଗୋଟିଏ ଅନୁଭୂତି।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି